ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ସଫଳ ହୋଇଛି ଜାପାନ ଗସ୍ତ। ଓଡ଼ିଶାରେ ନିବେଶ ପାଇଁ ଜାପାନର ନିବେଶକମାନେ ଆଗ୍ରହୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜାପାନ ଗସ୍ତ ହୋଇଛି ଫଳପ୍ରଦ। ଏ ବିଷୟରେ ସୂଚନା ଦେଇଛନ୍ତି ରାଜ୍ୟ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତରୁ ରାଜ୍ୟକୁ ମିଳିଛି ବଡ଼ ସଫଳତା। ଓଡ଼ିଶାରେ ହେବ ଦେଶର ସର୍ବବୃହତ୍ତମ ଷ୍ଟିଲ୍ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହ ଜାପାନ ଗସ୍ତ କରିଥିବା ରାଜ୍ୟର ପ୍ରତିନିଧି ମଣ୍ଡଳୀ ଜାପାନ ସ୍ଥିତ ନିପ୍ପନ ଷ୍ଟିଲ୍ ଗସ୍ତ କରିଥିଲେ। ଆଉ ଏବେ ସୂଚନା ଅନୁସାରେ 30 ନିୟୁତ ମେଟ୍ରିକ୍ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ରାଜ୍ୟରେ ପ୍ରତିଷ୍ଠା କରିବ ନିପ୍ପନ ଷ୍ଟିଲ୍। କେନ୍ଦ୍ରାପଡ଼ାରେ ଏହି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ ବୋଲି ଶିଳ୍ପମନ୍ତ୍ରୀ ସୂଚନା ଦେଇଛନ୍ତି, ଯାହାକି ଦେଶର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ହେବ। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ସଫଳ ହୋଇଛି। ଏହା ସହ ଜାପାନରେ ଅନୁଷ୍ଠିତ ହୋଇଥିବା ବିଜନେସ୍ ମିଟ୍କୁ ମିଳିଛି ବଡ଼ ସଫଳତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମିଶନ ମୋଡ୍ରେ ଶିଳ୍ପାୟନ ଆଗକୁ ଆହୁରି ବଢ଼ିବ। ମୁଖ୍ୟମନ୍ତ୍ରୀ ଜାପାନ ସ୍ଥିତ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ପରିଦର୍ଶନ କରିବା ବେଳେ ପ୍ଲାଣ୍ଟର ପରିବେଶ ଅନୁକୂଳ ବିଭିନ୍ନ ବ୍ୟବସ୍ଥା ଦେଖି ଖୁସି ବ୍ୟକ୍ତ କରିଥିଲେ। ଠିକ୍ ସେହିପରି ପାୱାର ପ୍ଲାଣ୍ଟ ପାଇଁ ନିପ୍ପନ ଷ୍ଟିଲ୍ ଗ୍ରୀନ୍ ଆମୋନିଆ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶାରେ ଜାହାଜ ପରିଚାଳନା ହବ୍ କରିବା ପାଇଁ ଆଗ୍ରହ ମଧ୍ୟ ପ୍ରକାଶ କରିଛି। ଖୁବ୍ ଶୀଘ୍ର ଜାପାନର ପ୍ରତିନିଧି ଦଳ ଓଡ଼ିଶା ଆସି କ୍ଷେତ୍ର ପରିଦର୍ଶନ କରିବେ ବୋଲି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ସୂଚନା ଦେଇଛନ୍ତି।
ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ, ଶିଳ୍ପ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସହିତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଜାପାନ ଗସ୍ତରେ ଯାଇଥିଲୁ ଏବଂ ପାଖାପାଖି 9 ଦିନିଆ ଗସ୍ତ ଥିଲା। ଏବଂ ମୁଖ୍ୟତଃ ଉଦ୍ଦେଶ୍ୟ ଗସ୍ତର ଥିଲା କି ଆମେ ଯେଉଁ ଶିଳ୍ପାୟନ ନୀତି କରିଛୁ ଏବଂ ଦ୍ରୁତ ଗତିରେ ଓଡ଼ିଶାରେ ଶିଳ୍ପାୟନ କରିବା ପାଇଁ ମିଶନ ମୋଡ଼ରେ ଆମେ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇ ଆମେ ଆଗକୁ ବଢ଼ୁଛୁ। ଏବଂ ଜାପାନ ହେଉଛି ଭାରତ ସରକାରଙ୍କ ଦ୍ୱାରା ନିୟୋଜିତ ଓଡ଼ିଶାର ଷ୍ଟେଟ୍ ପାର୍ଟନର। ତ ମୁଖ୍ୟତଃ ଏଜେଣ୍ଡା ଆମର ଯେଉଁଟା ଥିଲା ଜାପାନରେ, ସେଇଟା ନିପନ ଷ୍ଟିଲ୍ ସାଙ୍ଗରେ ଥିଲା। ଆମେ ଯାଇଥିଲୁ ନିପନ ଷ୍ଟିଲ୍ ପ୍ଲାଣ୍ଟ ନିଜେ ଦେଖିବା ପାଇଁ, ଅନୁସରଣ କରିବା ପାଇଁ କିଭଳି ଭାବରେ ହେବ ଏବଂ ତାଙ୍କ ତରଫରୁ ସେ ବହୁତ ଉତ୍ସାହ ଦେଖାଇଛନ୍ତି କି ଆମେ ଯେତେ ଶୀଘ୍ର ଚାହୁଁଛୁ କାମ ଆରମ୍ଭ କରିବା ପାଇଁ। ନିପନ ଷ୍ଟିଲ୍ ଆଗ୍ରହ ପ୍ରକାଶ କରିଛି କି 23 ମିଲିୟନ ମେଟ୍ରିକ୍ ଟନ୍ର ଗ୍ରୀନଫିଲ୍ଡ ଆଉ 7 ମିଲିୟନ ମେଟ୍ରିକ୍ ଟନ୍ର ବ୍ରାଉନଫିଲ୍ଡ, ଅର୍ଥାତ୍ ଯେଉଁଟାକୁ ଏସ୍ଆର୍ କମ୍ପାନୀର ଯେଉଁ ତାକୁ ସେମାନେ କିଣିଛନ୍ତି, ତାକୁ ମଧ୍ୟ ଚଲେଇବେ। ହେଲେ ଟୋଟାଲ୍ ହେଲେ ଆର୍ସେଲର ମିତ୍ତଲ ନିପନର 30 ମିଲିୟନ ମେଟ୍ରିକ୍ ଟନ୍ର ଆପଣଙ୍କର ଯେଉଁ ଷ୍ଟିଲ୍ ଇଣ୍ଡଷ୍ଟ୍ରି ପାରାଦ୍ୱୀପ ଏବଂ ମହାକାଳପଡ଼ା ପାଖରେ ଯେଉଁଟା ଅଛି, ସେଟା କେମିତି କାର୍ଯ୍ୟକ୍ରମ ହେବ, ସେଟା ହେଉଛି ମୁଖ୍ୟତଃ ଏଜେଣ୍ଡା ଥିଲା ଆଲୋଚନାର। ଏବଂ ମଧ୍ୟ ଯାହା ଆଲୋଚନା ହେଲା, ତା ଫଳପ୍ରଦ ଯାହା ହେଲା କି ଆମେ ନିଶ୍ଚିନ୍ତ ଭାବରେ ବହୁତ ଆଶାବାଦୀ ହେଇକି ଫେରିଛୁ କି ନିଶ୍ଚିନ୍ତ ଭାବରେ ସେମାନେ ଆସୁଛନ୍ତି ଏବଂ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଆରମ୍ଭ କରିବେ।
ଜାପାନ ହେଉଛି ଓଡ଼ିଶାର ଷ୍ଟେଟ୍ ପାର୍ଟନର। ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଜାପାନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହା ପୂର୍ବରୁ ଭାରତର 5ଟି ରାଜ୍ୟ ଜାପାନ ଯାଇ ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଦେଇଥିଲେ ମଧ୍ୟ ଓଡ଼ିଶାରେ ଜାପାନର କମ୍ପାନୀଗୁଡ଼ିକ ପୁଞ୍ଜି ନିବେଶ ପାଇଁ ଅଧିକ ଆଗ୍ରହୀ ଥିବା ଜଣାପଡ଼ିଛି। ଓଡ଼ିଶାର ସୁଦୃଢ଼ ଭିତ୍ତିଭୂମି, ସ୍ଥିର ଓ ସ୍ୱଚ୍ଛ ଶାସନ ଏବଂ ଓଡ଼ିଶାର ଶିଳ୍ପ ନୀତି ଜାପାନର ନିବେଶକମାନଙ୍କୁ ଅଧିକ ଆକୃଷ୍ଟ କରୁଛି ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେମିତି ପୂର୍ବରୁ ସୂଚନା ଦେଇଥିଲି, ଦେଶର ଅନ୍ୟାନ୍ୟ ରାଜ୍ୟର ପ୍ରତିନିଧି ମଣ୍ଡଳ ମଧ୍ୟ ଯାଇଥିଲେ ଜାପାନ ଗସ୍ତରେ। କିନ୍ତୁ ଯାହା ଜଣାପଡ଼ୁଛି ଯେ ଓଡ଼ିଶାରେ ଜାପାନର ଯେଉଁ ଅଛନ୍ତି ଶିଳ୍ପୋଦ୍ୟୋଗୀମାନେ, ସେମାନେ ନିବେଶ କରିବା ପାଇଁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। କାରଣ ଓଡ଼ିଶାରେ ଅଛି ସ୍ଥିର ଏବଂ ସ୍ୱଚ୍ଛ ଶାସନ ଏବଂ ଆମର ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ନିର୍ମଳ ଏବଂ ଓଡ଼ିଶାରେ ସବୁଠାରୁ ବଡ଼ କଥା ହେଲା ଭିତ୍ତିଭୂମି ମଧ୍ୟ ରହିଛି। ତେଣୁ ଜାପାନ ଓଡ଼ିଶାରେ ଏବେ ଅଧିକ ନିବେଶ କରିବ। ଜାପାନର ଶିଳ୍ପୋଦ୍ୟୋଗୀମାନେ ଏବେ ଓଡ଼ିଶା ଆସିବେ, ଯାହାକି ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ନିହାତି ଭାବରେ ସହାୟକ ହେବ। ଏହି ଆଶା ସହ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।